ଅବହେଳିତ ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜ। ସ୍ୱାଧୀନତାର ସ୍ୱାଦ ଚାଖି ପାରିଲେ ନାହିଁ ଅବହେଳିତ ମୟୂରଭଞ୍ଜ ଆଦିବାସୀ। ଓଡ଼ିଶା ବିକାଶ ନକ୍ସାରୁ ହଜିଗଲା ଗୋବିନ୍ଦପୁର ଓ ସୁଡ଼ିଆମ ଗାଁ। ଗରିବଙ୍କ ପାଇଁ ମାଳ ମାଳ ଯୋଜନା, କିନ୍ତୁ ସବୁ ଦିଗହରା। 75 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲେ ନାହିଁ ଅବହେଳିତ ଗ୍ରାମବାସୀ। ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜ ଏବେ ବି ଅବହେଳିତ ଅବସ୍ଥାରେ। ଦୁଇଟି ଗାଁର 400ରୁ ଉର୍ଦ୍ଧ୍ୱ ପରିବାର ପାଇଲେ ନାହିଁ ଗୋଟିଏ ହେଲେ ବି ଆବାସ ଗୃହ, ଯେଉଁଠି ଅତ୍ୟାବଶ୍ୟକୀୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଓ ସୁଡ଼ିଆମ ଗାଁରେ ବାସ କରୁଛନ୍ତି 400ରୁ ଉର୍ଦ୍ଧ୍ୱ ପରିବାର। ବିଡ଼ମ୍ବନାର ବିଷୟ, ସରକାରୀ ସହାୟତା ଯୋଗାଇବାକୁ ଅସମର୍ଥ ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଦୁଇଟି ଗାଁର 400ରୁ ଉର୍ଦ୍ଧ୍ୱ ପରିବାରକୁ ଗୋଟିଏ ହେଲେ ଆବାସ ଗୃହ ମିଳିପାରି ନାହିଁ ଆଜି ପର୍ଯ୍ୟନ୍ତ। ହଁ ଆଜ୍ଞା, ଏଭଳି କିଛି ଘଟଣା ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏବେ ପର୍ଯ୍ୟନ୍ତ ଆବାସ ଗୃହଟିଏ ବି ମିଳିପାରିନି ତାଙ୍କୁ। ଶ୍ୟାମଖୁଣ୍ଟା ବିଡିଓଙ୍କ ସୂଚନା ଅନୁଯାୟୀ, 2011 ମସିହା ସର୍ଭେ ଅନୁଯାୟୀ ଆବାସ ଯୋଜନା ପାଇଁ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରୁଥିବା ସମୟରେ କୌଣସି ତ୍ରୁଟି ଯୋଗୁଁ ଏହି ଦୁଇଟି ଗାଁର ନାମ ଯୋଗ ହୋଇପାରିନଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୁଇଟି ଗାଁ ଅବହେଳିତ ହୋଇ ସରକାରୀ ସହାୟତାଠାରୁ ବଞ୍ଚିତ ରହିଗଲା। ଅନଲାଇନରେ ତ୍ରୁଟି ଯୋଗୁଁ ଆଜି ସରକାରୀ ସହାୟତାରୁ ବଞ୍ଚିତ ରହିଗଲେ ଏହି ଗାଁ ଲୋକେ। ଏପରିକି ନା ଅଛି ଭଲ ରାସ୍ତା, ନା ପିଇବା ପାଇଁ ରହିଛି ସ୍ୱଚ୍ଛ ଜଳ। ଗାଁ ଭିତରକୁ ଯିବା ପାଇଁ ରାସ୍ତାଟିଏ ରହିଛି, କିନ୍ତୁ ସେହି ରାସ୍ତା ପାଲଟି ଯାଇଛି ମରଣଯନ୍ତା। ରାସ୍ତାଟି ହୋଇପଡ଼ିଛି ସମ୍ପୂର୍ଣ୍ଣ ବିକଳାଙ୍ଗ। ଏଭଳି ବିଚିତ୍ର ବ୍ୟବସ୍ଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଦେଶ ସ୍ୱାଧୀନତା ପାଇବାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି ଗାଁ ଲୋକେ। ବିଡ଼ମ୍ବନାର ବିଷୟ, ଗ୍ରାମବାସୀ ଭୋଟ ଦେଇ ଲୋକପ୍ରତିନିଧି ନିର୍ବାଚିତ କରିଛନ୍ତି, କିନ୍ତୁ ତାହା କେବଳ ନାଁକୁ ମାତ୍ର। ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ରହିଥିବା ବେଳେ ସମସ୍ୟାର ସମାଧାନ କରିବା ପାଇଁ କାହାରି ଆନ୍ତରିକତା ନଥିବା ଦେଖାଦେଇଛି। ଦୀର୍ଘ ବର୍ଷର ସମସ୍ୟା ନେଇ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନର ସୂତ୍ର ମିଳୁନାହିଁ। ତେବେ ଲୋକମାନେ ପ୍ରତିଟି ଜିନିଷ କିଣିବାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସରକାରଙ୍କୁ କର ଦେଇ ଦେଶକୁ ବିକଶିତ କରୁଥିବା ବେଳେ ନିଜ ଗାଁର ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ ରହିବ? ତେବେ ଏଠାରେ ଏହି ଦୁଇଟି ଗାଁର ଲୋକଙ୍କୁ କେବେ ମିଳୁଛି ତାଙ୍କ ହକ୍, ତାହା ହିଁ ଦେଖିବାକୁ ବାକି ରହିଲା।
ମିଳୁନାହିଁ, ଆଉ କ'ଣ କରିବା? ସରପଞ୍ଚ ଏଇ ନୂଆ ସରପଞ୍ଚ ଏବେ ହେଇଛି।
ପୂର୍ବରୁ ଯିଏ ଥିଲେ?
ସେ ଇଏ ତ କହିଲା ଦେଖାଯିବ କହିଲେ, କାହିଁ ଯାଉଛି?
ବିଡ଼ିଓ ବ୍ଲକରେ କ'ଣ କହିଲେ?
ବ୍ଲକ ଯାଇନି। ଆମେ କେମିତି ଜାଣିବା? ଆମକୁ ତ ଆଉ ଦେଉନାହାନ୍ତି। ଏଇ ଗାଁରେ ହିଁ ଘର ନାହିଁ, ଲାଲପାଣି ଏରିଆରେ ବି ନାହିଁ, ଏଠି ବି ନାହିଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।